ମହାପ୍ରଭୁଙ୍କର ଏଇନା କାମ ଚାଲିଛି, ଆମର କଣଗୁଜ କାମ ଚାଲିଛି। ଯେହେତୁ 16ଟା କଣଗୁଜରୁ ଆମର 8ଟା ନାକି କଣଗୁଜ ସରିଗଲାଣି, ସେ ଯେଉଁ ସାଲଗୁଜ ଯାହା କୁହାଯାଏ ସରିଗଲାଣି। ବର୍ତ୍ତମାନ ତୀଖ ଗୁଜ ଚାଲିଛି ମହାପ୍ରଭୁଙ୍କର। 16ଟା ଗୁଜ ଅଧେ ହେଲା କଣଗୁଜ, ମାନେ ଯେଉଁ ଆପଣଙ୍କର ରହିବ ଚାରିଦିନ ଯେଉଁ ଦଣ୍ଡା ଉଠିବ, ଦଣ୍ଡା ପାଇଁକି ଆପଣଙ୍କର ଆଗ 8ଟି କଣଗୁଜ ସେଟ୍ ହେଇକି ଥୁଆ ହେଇଗଲା, ଯାହାକୁ ଆମେ ସାଲଗୁଜ କୁହାଯାଉଛି। ତା ପରେ ପରେ ଆସିଯିବ ଆମର ତୀଖ ଗୁଜ। ତାଙ୍କ ସାଙ୍ଗରେ ଆମେ ଯିବାକୁ ପଡ଼ୁଛି, ଯେହେତୁ କାଲିଠୁ ତାଙ୍କର ଅନୁକୂଳ ହେଇଯିବ, ଦଣ୍ଡା ପଡ଼ିଯିବ। ଦଣ୍ଡା ପଡ଼ିଲେ ତାଙ୍କର ଆଗ ଏଇ ଗୁଜ ନେଲା ପରେ ଆମର ତୀଖ ଗୁଜ କାମ ଚାଲିଛି ଏଇନା। ୟା ପରେ ଆପଣଙ୍କର ଆସିଯିବ ନାଟଗଡ଼ ଆସିଯିବ। ନାଟଗଡ଼ ପରେ ରଥ ଫିଟିଂ ହେଲା ପରେ ରଥ ପରେ ଆମର ଯେଉଁ ଆସିବ ପଟାଗୁଜ, ପଟାଗୁଜ କାମ ଚାଲିବ। ପଟାଗୁଜ ଦେହରେ ନରବିଡ଼ାଳ ଆଉ ଗଜବିରାଳ ଏଇସବୁ ଜିନିଷ ତା ଦେହରେ ରହିବ। ହଁ, ତା ସହିତ ମଧ୍ୟ ଆମର ସିଂହାସନ ପଡ଼ିଗଲାଣି, ସିଂହାସନ ଅନୁକୂଳ ହେଇ କାମ ହେବ। ତାପରେ ଆପଣଙ୍କର ଘୋଡ଼ା ଯେଉଁଠି ବନ୍ଧା ହେଉଛି ଆଗପଟ ଫ୍ରଣ୍ଟରେ ଚାରପଚା, ସେଇଟା ମଧ୍ୟ କାର୍ଯ୍ୟ କରାଯିବ। ତାପରେ ଆପଣଙ୍କର ଅଛି ପରଭା, ମହାପ୍ରଭୁଙ୍କର ଆଉଜିକି ବସିବେ ଜଗନ୍ନାଥ ମହାପ୍ରଭୁ ଆଉଜିକି ବସନ୍ତି, ତା ପଛପଟେ ଥାଏ ପରଭା, ତା ଦେହରେ ରାହୁ ମୁଣ୍ଡ, ଦୁଇଟା ଡାଳି ଯେଉଁଟା ପିଲା ଧରିଥିବ, ତାପରେ ଯେଉଁଟା ମଗର ମୁଣ୍ଡ, ଏତକ କାର୍ଯ୍ୟ ଆମର ଖୋଦି କାର୍ଯ୍ୟ ଅଛି। ଏମିତି ହେଇକି ଘୋଡ଼ା ସାରଥିଙ୍କର ଆସିଲେ ରିପାରିଂ ହେବ। ତାପରେ ଆପଣଙ୍କର ଈଶ ଜୁଆଳି ଆଶା ଏଇସବୁ କାର୍ଯ୍ୟ ହେବ, ଚାଲିବ କାମ ଏମିତି। ଆଉ ନା, ଆମର ଏଠି ମହାପ୍ରଭୁଙ୍କ ଦୟାରୁ ସବୁ ସୁବିଧା ଅଛି। ଯେଉଁଠି ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଅନେଇଛନ୍ତି, ଆମେ ତାଙ୍କ ତଳେ, ଆମର ତାଙ୍କ ହାତ ତଳେ ଆମେ ଅଛୁ। କିଛି ଆମର ଭୁଜ ତଳେ ଅଛୁ, ମାନେ ଆମର କିଛି ଅସୁବିଧା ନାହିଁ। ଏ ଗରମ କିଛି ଅସୁବିଧା ନାହିଁ। ଏହା ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ୟାନ୍ ଯୋଗାଡ଼ ଦେଇଛନ୍ତି, ହେଲେ ମଧ୍ୟ ଗରମ ତ ହେଉଛି। ଏ ଜଗନ୍ନାଥ ମହାପ୍ରଭୁଙ୍କ କାମରେ କି ଜଣା ପଡ଼ୁନି ଆଜ୍ଞା, ଛୋଟଠୁ ବଡ଼ ଯାଏଁ ଏଠି କାମ କରୁଛନ୍ତି। ଆମର 5 ବର୍ଷ ଛୁଆଠୁ ଆସିକି ମଧ୍ୟ ବୟସ୍କ ଯାଇକି ଏଠି କାମ କରୁଛନ୍ତି, ହେଲେ ଗରମ କ'ଣ ଅଛି? ମହାପ୍ରଭୁ ଯେଉଁଠି ଅଛନ୍ତି ଗରମ କିଛି ନାହିଁ।
ଏବଂ ଆମର ସବୁ ନୀତି ସବ୍ କମିଟିରେ ଯେଉଁ ଟେମ୍ପଲ୍ ମ୍ୟାନେଜମେଣ୍ଟ କମିଟିର ସମ୍ମାନସୂଚକ ସଦସ୍ୟବୃନ୍ଦ ଥିଲେ। ଆଜି ଆମର ଯେଉଁ ଆଗାମୀ ଦିନରେ ଯେଉଁ ମହାପ୍ରଭୁଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ଯେଉଁ ନୀତି ନିର୍ଘଣ୍ଟ ରହିଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଦେବସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ସବୁ ବିଷୟରେ ଆଲୋଚନା କରାଗଲା ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏ ମହାପ୍ରଭୁଙ୍କର କାର୍ଯ୍ୟଗୁଡ଼ିକ ହେବ ଆଜି ପୁଙ୍ଖାନୁପୁଙ୍ଖରେ ଆଲୋଚନା କରାଗଲା। ଏବଂ ସମସ୍ତ ସଦସ୍ୟମାନେ ଯେଉଁ ମତାମତ ଦେଲେ ତାକୁ ପ୍ରଶାସନ ତରଫରୁ ମୁଖ୍ୟ ପ୍ରଶାସକ ତାକୁ ତର୍ଜମା କଲେ ଏବଂ କିଛି ନୂତନ କଥା ସବୁ କୁହାଗଲା, ତାକୁ ମଧ୍ୟ ଆନାଲିସିସ୍ କରାଯାଉଛି ଏବଂ କିଭଳି ଭାବରେ ସୁରୁଖୁରୁରେ ଏଇଟା କରାଯିବ, ସମ୍ପାଦନ କରାଯିବ, ଏଥିପାଇଁ ଆଜି ସବକମିଟି ହେଲା। ଆଜି ମଧ୍ୟ ଛତିଶା ନିଯୋଗର ବୈଠକ ଅଛି, ଯେଉଁଥିରେ ମୁଖ୍ୟ ପ୍ରଶାସକ ଏଥିରେ ସଭାପତିତ୍ୱ କରିବ ଏବଂ ଯାହା କିଛି ନିର୍ଯାସ ବାହାରିବ ଡିସ୍କସନ୍ ପରେ ସେ ଆପଣମାନଙ୍କୁ ଜଣାଇପାରିବେ କିଭଳି ଭାବରେ ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ।
ଭକ୍ତମାନଙ୍କର ମୁଖ୍ୟ ଆକର୍ଷଣ ହେଉଛି ଆମର ଏଇଥରକ ଆମ ପାଇଁ 2023 ରଥଯାତ୍ରା ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। କାରଣ ଏଇଥିପାଇଁ ରଥଯାତ୍ରାରେ ତ ବହୁଳ ସମାଗମ ହେବ, ତା ସହିତ ଆମର ଯେଉଁ ପରିକ୍ରମା ମାର୍ଗ ଏଥିସହିତ ମଧ୍ୟ ଯୋଡ଼ି ହେଇଯାଇଛି। ଏକୁ ଦୁଇ ତିନି ରଖିକରି ବର୍ତ୍ତମାନ ଯେଉଁ ନୀତି ଆମର ଟିକେ ବିଳମ୍ବ ଚାଲିଛି, ପ୍ରାୟ ଯେଉଁ ମିଡ଼ିଆରେ ଉଠୁଛି, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ତାର ସେଇ ସମ୍ପର୍କ ମଧ୍ୟ ଆଜି ବ୍ୟାପକ ଆଲୋଚନା କରାଗଲା। କାରଣ ଆଗକୁ ରଥଯାତ୍ରା ଅଛି, ଆମେ ଯଦି ଏତିକି ସତର୍କ ନ ହେବା, ରଥଯାତ୍ରାରେ ନୀତି ବିଶୃଙ୍ଖଳା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଦନାମର ଜିନିଷ। କେତେ ଗୁଡ଼ିଏ ମୁଖ୍ୟ ପଏଣ୍ଟ ବିଷୟରେ ଆଲୋଚନା କରାଗଲା ନୀତି ବିଶୃଙ୍ଖଳାର। ନୀତି ଯେହେତୁ ଆମର ପ୍ରତି ଏଇଥର ବର୍ତ୍ତମାନ ନୀତି ବହୁଳ ପଡ଼ିଯାଉଛି, ବହୁତ ରିଚୁଆଲ ରହୁଛି, ସେଇଥିପାଇଁ ନୀତି ଆମର ବିଳମ୍ବ ହେଉଛି। ତତ୍ସହିତ ଆଉ କେତେ ଗୁଡ଼ିଏ ଜିନିଷ ଯେପରି ଭାବରେ ଆପଣ ମନେ ରଖିବା ଉଚିତ, ଗାରଦରେ 2022 ରଥଯାତ୍ରା ଏବଂ 23 ରଥଯାତ୍ରା ମଝିରେ 30 ଜଣ ଷ୍ଟାଫ୍ ବର୍ତ୍ତମାନ ଆମର ତାଙ୍କର କାର୍ଯ୍ୟକାଳ ଶେଷ ହୋଇଗଲାଣି। ଯେହେତୁ ଜେନେରାଲ ଷ୍ଟାଫ୍ ଅପେକ୍ଷା ଗାରଦର ଷ୍ଟାଫ୍ଙ୍କର ଭୂମିକା ବହୁତ ବଡ଼, କାରଣ ସେମାନେ ରିଚୁଆଲ ବିଷୟରେ ଯେଉଁମାନେ ଜାଣିଛନ୍ତି ଏବଂ ଜେନେରାଲ ଷ୍ଟାଫ୍ଟେ ଯାହାକୁ ଆମେ ଯଦି ଆପଏଣ୍ଟମେଣ୍ଟ ଆଜି କରିଦେବା, ସିଏ କୌଣସି ରିଚୁଆଲ ବିଷୟରେ ଜାଣିପାରିବ ନାହିଁ। ତେଣୁ ଅନୁଭବୀ ଷ୍ଟାଫ୍ ଗୋଟେ ଦରକାର ପରିଚାଳନା କରିବା ପାଇଁ। ନୀତି ପରିଚାଳନାରେ ଷ୍ଟାଫ୍ର ଅଭାବ ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ ବାଧକ ସାଜିଛି, ଏ ବିଷୟରେ ତାଙ୍କୁ ଅବଗତ କରାଗଲା। ଦ୍ୱିତୀୟରେ ପ୍ରାୟତଃ କଥା ଉଠିଲା ଆମର ଯେହେତୁ ଆମର ଶାଢ଼ୀ ବନ୍ଧା ଇତ୍ୟାଦି ବହୁତ ଜିନିଷ, ପ୍ରାୟ 300 ଆପ୍ଲିକେସନରୁ 400 ଆପ୍ଲିକେସନ ଶାଢ଼ୀ ବନ୍ଧା ରହୁଛି। ଯେହେତୁ ବୟୋଜ୍ୟେଷ୍ଠ ଲୋକମାନେ ହେଇଗଲେଣି, ତାଙ୍କର ପୁତ୍ର ଅତିଥି କି ଶାଢ଼ୀ ବନ୍ଧା ଇତ୍ୟାଦି ଯେଉଁ ଜିନିଷ ରୋକି ଯାଇଛି କୌଣସି କାରଣ ହେତୁ, ତେଣୁ ଏଇଟା ଗୋଟେ ବି ମଧ୍ୟ ସେବାୟତ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଛି, ଆମେ ଏତେ କାମ କରୁଛୁ, ଆମ ପୁଅଟେ ଶାଢ଼ୀ ବନ୍ଧେଇ ପାରୁନାହିଁ। ତେଣୁ ଏକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ପ୍ରଶାସକଙ୍କୁ ଆଜି ମଧ୍ୟ ଆମେ ଅନୁରୋଧ କଲୁ।
ତତ୍ପରେ ଏବଂ ଯେ ପ୍ରକାର ସାମଗ୍ରୀ ରଥଯାତ୍ରା ପାଇଁ ଯେଉଁ ସାମଗ୍ରୀ କମନ୍ତୁ, ତା ପାଇଁ କ'ଣ କ'ଣ କାମ ହେବ ଏବଂ ତା ପାଇଁ ଅଧିକୃତ କର୍ମଚାରୀ ଗୋଟେ ସ୍ୱତନ୍ତ୍ର ଚିଠା ପ୍ରସ୍ତୁତ କରାଯିବ ରଥଯାତ୍ରା ସମୟରେ, ଯାହାଫଳରେ କି ପ୍ରତି ରିଚୁଆଲରେ କ'ଣ ସାମଗ୍ରୀର ଆବଶ୍ୟକତା ଅଛି, କେଉଁ କେଉଁ ସେବାୟତର ଆବଶ୍ୟକତା ଅଛି, ତା ପାଇଁ ପଦାଧିକାରୀ କିଏ, ଗୋଟେ ସ୍ୱତନ୍ତ୍ର ଚିଠା ଏଥରକ ନୂତନ ଭାବରେ ପ୍ରସ୍ତୁତ କରାଯିବ, ଯାହାଫଳରେ କି ନୀତି ବିଳମ୍ବ ପାଇଁ ଏଟା।